ଆରେ ବଳରାମ ସାଙ୍ଗ, ତୁ କ'ଣ କରୁଛୁ?
ଦୀପଗୁଡ଼ିକ ସଜାଡ଼ି ରଖୁଛି, ଦୋକାନକୁ ନେଇଯିବି।
ସାଙ୍ଗ ଶୁଣ, ମତେ ବହୁତ ଭୋକ ଲାଗୁଛି, କ'ଣ ଦିଟା ଖାଇବାକୁ ଦେ।
ହଉ, ଟିକେ ରହ, ମା ରୋଷେଇ କରୁଛି। ରୋଷେଇ ସରିଲେ ମୋ ଭାଗରୁ ତତେ ଖାଇବାକୁ ଦେବି।
ମୁଁ ତୋ ଭାଗରୁ କ'ଣ ପାଇଁ ଖାଇବି? ତୋ ଭଳି ମୁଁ ବି ଏ ଘରର ପୁଅ, ତେଣୁ ମୋ ପାଇଁ ବି ରୋଷେଇ କରିବାକୁ କହ।
ଆଚ୍ଛା ହଉ, ରହ, ମୁଁ ମାଙ୍କୁ କହିକି ଆସୁଛି। ମା, ମୋ ସାଙ୍ଗ ଜଗା ପାଇଁ ବି ରୋଷେଇ କର, ସେ ବି ଖାଇବ।
ହଉ, କରିଦେବି। ବଳରାମ, ଖାଇବୁ ଆସେ।
ମା, ଏଥିରେ ଜଗା ପାଇଁ ବି ଦେଇଦେ। ମା, ମୁଁ ଯାଉଛି ସେ ଘର ଭିତରେ ବସିକି ଖାଇବି।
ବଳରାମ, ମାଙ୍କୁ ଟିକେ କହନା, ମୁଁ ବି ତାଙ୍କ କୋଳରେ ଶୋଇବି।
ମା, ଜଗାକୁ ବି ତୋ କୋଳରେ ଟିକେ ଶୁଆଉନୁ।
ଜମ୍ବୁ ଶୁଣ, ଦୋକାନ ସଉଦା ଆଣିବା ପାଇଁ ମୁଁ ଏବେ ବାହାରକୁ ଯିବି। କଣ ଦିଟା ମୋ ପାଇଁ ଖାଇବା ବାନ୍ଧି ଦିଅ, ବାଟରେ ଖାଇଦେବି।
ହେଇଟି, ତୁମେ ଏକା କଣ ପାଇଁ ଯିବ? ସାଙ୍ଗରେ ବଳରାମକୁ ବି ନେଇଯାଅ।
ନେଇଯାଆନ୍ତି ଯେ, କିନ୍ତୁ ତାର ଗୁରୁକୁଳ ବନ୍ଦ ହେଇଯିବ। ଥାଉ, ମୁଁ ଏକା ଏକା ଚାଲିଯିବି।
ବଳରାମ ସାଙ୍ଗ, କହିଦେ, ମୁଁ ବି ତାଙ୍କ ସାଙ୍ଗରେ ଯିବି।
ବାପା, ତୁମେ ଏକା ଯାଉଛ ବୋଲି ଚିନ୍ତା କରନି, ତୁମ ସହ ଜଗା ବି ଯାଉଛି। ଯେତେବେଳେ ବି ଦରକାର ପଡ଼ିବ ତାକୁ ଡାକିବ, ସେ ନିଶ୍ଚିତ ଶୁଣିବ।
ହଁ ରେ ବଳରାମ, ତୁ ଠିକ କହିଛୁ। ମହାପ୍ରଭୁ ସବୁବେଳେ ଆମ ସହ ଅଛନ୍ତି। ସିଏ ହିଁ ଏକା ଆମ ସାହା ଭରସା। ଏଇ ଚାଲ ଚାଲ ଚାଲ, ଏଇ ଓ ଆ, ଏ, ବୁଲ ବୁଲ ବୁଲ, ହଁ ଚାଲ, ଏ ହୁର୍ର, ଏ ଚାଲ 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 ରେ କାଶିଆ କପଡ଼ା, ଚାଲ ଟିକେ ଝଟ ଚାଲ। ସଞ୍ଜ ହବା ଆଗରୁ ଆମକୁ ଘରେ ପହଞ୍ଚିବାର ଅଛି। ହଁ, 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 ଆରେ ତୁମେମାନେ କିଏ? ମତେ ଏମିତି ଘେରିଗଲ କଣ ପାଇଁ? ଆ ଆ ଆ ଆ ଆ ଆ ଆ ଆ ଆ। ହେ ପ୍ରଭୁ ଜଗନ୍ନାଥ, ମତେ ସାହା ହୁଅ।
ଆରେ ରୁହ ରୁହ ରୁହ, ଇଏ ଜଣେ ଅସହାୟ ଅବସ୍ଥାରେ ପଡ଼ିଛନ୍ତି, ଦେଖିବାକୁ ପଡ଼ିବ। ଆରେ ଇଏ ତ ଆମ ସୋମନାଥ, ଲାଗୁଛି ଚେତାଶୂନ୍ୟ ଅଛନ୍ତି। ସୈନ୍ୟମାନେ, ପାଣି ଆଣ।
ସେନାପତି ବଟୁକନାଥ, ଆପଣ?
ଆରେ ଥାଉ ଥାଉ, ଉଠନି ଉଠନି, ଆରାମ କର ଆରାମ କର।
ମତେ
ଆରେ ସୋମନାଥଙ୍କୁ ଜଲ୍ଦି ବୈଦ୍ୟଙ୍କ ପାଖକୁ ନେବାକୁ ପଡ଼ିବ। ସୈନ୍ୟମାନେ ଚାଲ। ସୈନ୍ୟ ଯାଅ, ସୋମନାଥ ଘରେ ଖବର ଦେଇ ଆସିବ।
ଯଥା ଆଜ୍ଞା ସେନାପତି ବଟୁକନାଥ।
ମୁଁ ଏବେ କେଉଁଠି ଅଛି?
ତୁମେ ଏବେ ମୋ ପାଖରେ ଚିକିତ୍ସା ହେଉଛ।
ହେ ପ୍ରଭୁ ଜଗନ୍ନାଥ, ମୋ ସ୍ୱାମୀଙ୍କର ଇଏ କଣ ହେଇଗଲା ପ୍ରଭୁ?
ଆରେ କାନ୍ଦନି ମା, କାନ୍ଦନି, ଧୈର୍ଯ୍ୟ ଧର। ତୁମ ସ୍ୱାମୀର କିଛି ବି ହେଇନି, ସେ ଯଥାଶୀଘ୍ର ଭଲ ହେଇଯିବେ।
ହେଇଟି, ତୁମ ସହ ଏମିତି କେମିତି ହେଲା? କିଏ ତୁମର ଏମିତି ଅବସ୍ଥା କଲା?
ମୁଁ ଜିନିଷ ନେଇ ଫେରିବା ବେଳେ ଠିକ୍ ସମୟରେ ସେନାପତି ବଟୁକନାଥ ଦେବଦୂତ ହୋଇ ଆସିଲେ ବୋଲି ମୁଁ ବଞ୍ଚିଗଲି।
ଜୁହାର ସେନାପତି ଆଜ୍ଞା, ଆପଣ ମୋ ପରିବାରକୁ ବଞ୍ଚେଇ ଦେଲେ। ଆପଣଙ୍କ ଚରଣରେ ମୋର କୋଟି କୋଟି ଦଣ୍ଡବତ।
ଆପଣଙ୍କୁ କ'ଣ କହି ଧନ୍ୟବାଦ ଦେବି ମୁଁ କିଛି ଜାଣିପାରୁନି।
ଆରେ, ଏଥିରେ ଧନ୍ୟବାଦ ଦେବାରେ କ'ଣ ଅଛି? ଏଇଟା ତ ମୋର କର୍ତ୍ତବ୍ୟ।
ହେଇଟି ଜମ୍ବୁ, ମତେ ଟିକେ ଧରି ଧରି ଦୋକାନ ପାଖକୁ ନେଇ ଚାଲ, ମୁଁ ଦୋକାନ ଖୋଲିବି।
ତୁମକୁ ବୈଦ ପରା କହିଛନ୍ତି ସପ୍ତାହେ ବିଶ୍ରାମ ନେବାକୁ। ତୁମର ଦେହ ଭଲ ନାହିଁ ପରା, ଦୋକାନ ବନ୍ଦ ଥାଉ।
ଦୋକାନ ବନ୍ଦ ରହିଲେ ଆମେ ଖାଇବା କ'ଣ? ଘର ଚଳିବ କେମିତି?
ବାପା, ତୁମେ ଭଲ ହେବା ଯାଏ ମୁଁ ଦୋକାନ ଖୋଲିବି।
କିନ୍ତୁ ତୁ ଗୁରୁକୁଳ କେତେବେଳେ ଯିବୁ?
ତୁମେ ଚିନ୍ତା କରନି ବାପା, ମୁଁ ଗୁରୁକୁଳ ବି ଯିବି ଆଉ ଫାଙ୍କା ସମୟ ପାଇଲେ ଦୋକାନ ଖୋଲିବି। ଏବେ ଏଠି ଜଗା ଥିଲେ ବହୁତ ଭଲ ହୁଅନ୍ତା। ଜଗା ସାଙ୍ଗ, ତୁ?
ହଁ, ତୋ କଥା ମନେ ପଡ଼ିଲା ତ ସେଥିପାଇଁ ଚାଲି ଆସିଲି। କିନ୍ତୁ ମୋ କଥା ତ ତୋର ମନେ ପଡ଼େନି ନା।
କିଏ କହିଲା? ତୋ କଥା ମୁଁ ସବୁବେଳେ ସବୁ ମୁହୂର୍ତ୍ତରେ ମନେ ପକାଏ। ଏମିତି କୌଣସି ମୁହୂର୍ତ୍ତ ନାହିଁ ଯେତେବେଳେ କି ମୁଁ ତୋତେ ଭୁଲି ଯାଇଛି।
କେବଳ ସେଇଥିପାଇଁ ତୁ ହଉଛୁ ମୋର ଅତି ପ୍ରିୟର ସାଙ୍ଗ।
ଜଗା, ତୁ କହୁଥିଲୁ ନା ତୁ ଆମ ଘରର ପୁଅ? ତାହେଲେ ପୁଅ ହେବାର କର୍ତ୍ତବ୍ୟ କର। ତୁ ଏବେ ଦୋକାନରେ ବସ, ମତେ ଗୁରୁକୁଳ ଯିବାରେ ଅଛି।
ହଉ ଠିକ୍ ଅଛି ସାଙ୍ଗ, ଏବେ ତୁ ଯା, ଦୋକାନରେ ମୁଁ ବସିବି।
ଆଁ? ଆରେ, ଦୋକାନରେ କଣ ଆଜି ତୁ ବସିଛୁ? ଆଁ? ବଳରାମ କୁଆଡେ ଗଲା କି? ହଉ, ସେ ଯୁଆଡେ ଯାଉ, ଆମେ ଦିଟା ଘିଅ ଦୀପ ନଉଛୁ, ହେଲା?
ଆରେ, ଏମିତି ଦୀପ ନେଇ ଚାଲି ଯାଉଛ କଣ? ମୁଦ୍ରା ଦଉନ।
ଆମେ ଏମିତି ହିଁ ନଉ, ଆମ ପାଇଁ ସବୁ ମାଗଣା, ବୁଝିଲୁ ରେ ପୁଅ।
ମାଗଣା ନବ ନାଇଁ? ହଉ ଯାଅ।
ଭାଇ ଗଟ୍ରୁ, ଏ ଦୀପ କଣ ଜଳୁନି? ଆଁ? ଲାଗୁଛି ସିଏ ଆମକୁ ଖରାପ ଦୀପ ଦେଇଦେଇଛି ନା କଣ ଆଉ।
ହଁ, ଠିକ କହୁଛୁ ଭାଇ ମଟରୁ, ଚାଲ ତା କଥା ବୁଝିବା ଚାଲ। ହଇରେ, ତୁ ଆମକୁ କି ଦୀପ ଦେଲୁ ଯେ ସେ ଜଳୁନି? ଏଁ?
ମୁଁ କେତେବେଳେ ଦେଲି? ତୁମେମାନେ ତ ନିଜେ ନେଇଗଲ।
ହଉ ହଉ, ଆଉ ଦିଟା ନଉଛୁ।
ଏ ଭାଇ, ଏଗୁଡା ବି ଜଳୁନି। ଯା, ଆଉ ଦିଟା ଆଣିବୁ ଯା।
ଓହୋ, କି ଦୀପ ତୋର? ଆଁ, ଏଗୁଡା ବି ଜଳୁନି। ହଉ, ଆଉ ଦିଟା ନଉଛୁ।
ଭାଇ ମଟରୁ, ଲାଗୁଛି ଦୀପ ଆଜି ଜଳିବନି। ସେ ନିଶ୍ଚିତ କିଛି ଗୋଟେ କରିଛି। ଚାଲ, ତା କଥା ଆଜି ବୁଝିବା, ଚାଲ।
ହଇରେ ବଦମାସ, ତୁ କି ଦୀପ ସବୁ ରଖିଛୁ? ଆଁ, କୋଉଟା ବି ଜଳୁନି।
ମାଗଣାରେ ନେଲେ ଜଳିବନି, ମୁଦ୍ରା ଦେଇ ନେଲେ ଜଳିବ।
କଣ ହେଲା, କଣ ହେଲା? ତୁ ଆମ ପାଖରୁ ମୁଦ୍ରା ନେବୁ ତ? ହଉ ରହ, ଯାଉଛି, ଏ ଦୀପ ସବୁ ନେଇ ନରେନ୍ଦ୍ର ପୋଖରୀରେ ଫିଙ୍ଗିଦେବି, ରହ। ବୋଉଲା, ମୋ ହାତ ପଡିଗଲା ଲୋ। ଇଏ ନିଶ୍ଚୟ କିଛି ଗୋଟେ ଗୁଣି ଗାରେଡି ଜାଣିଛି ରେ।
ରହ, ଏ ଦୀପ ସବୁ ତୋ ଉପରକୁ ଫିଙ୍ଗୁଛି, ରହ। ଇଲୋ ବାଉଲା, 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 ଇଏ ଦୀପ କଣ ସବୁ ଆମ ଆଡକୁ ଆସୁଛି? ଭାଇ ଗଟ୍ରୁ, ଆରେ ପଳେଇ ଚାଲ ରେ, ପଳେଇ ଚାଲ।
ମାଗଣା ଦୀପ ନବ ନାଇଁ? ଏଇ ଦେଖ, ଏବେ ଦେଖ କଣ ହଉଛି।
ହେ ଜଗତ ପାଳକ କୃପା ସିନ୍ଧୁ, ତୁମ କୃପାରୁ ମୁଁ ପୁନଃ ଜୀବନ ପାଇଲି। ଏ ଅକିଞ୍ଚନ ପ୍ରତି ତୁମର ଏତେ ଦୟା ଦେଖି ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି। ହେ ମହାବାହୁ ପତିତ ପାବନ, ମୋ ପରିବାରକୁ ତୁମ ଚକ୍ର ଆଢୁଆଳରେ ରଖିଥିବ ପ୍ରଭୁ। ତୁମର ଜୟ ହଉ ମଣିମା।
ତୁମର ଜୟ ହେଉ।
ହେଇଟି ଶୁଣୁଛ, ତୁମେ ଭଲ ହବା ପରେ ଆଗ ମହାପ୍ରଭୁଙ୍କୁ ତ ଦର୍ଶନ କଲ, ଏବେ ଦେବଦୂତ ସାଜି ଯିଏ ତୁମକୁ ସାହାଯ୍ୟ କରିଥିଲେ ତାଙ୍କୁ ଟିକେ ଦେଖା କରି ଧନ୍ୟବାଦ ଜଣେଇବା ଚାଲ।
ତୁମେ ସେନାପତି ବଟୁକନାଥଙ୍କ କଥା କହୁଛ କି? ସେ ତ ବ୍ୟସ୍ତବହୁଳ ବ୍ୟକ୍ତି, ସେ ଏବେ କେଉଁଠି ଥିବେ କେଜାଣି? ତାଙ୍କ ଦେଖା ପାଇବା ଭାରି କଷ୍ଟ।
ଏଇ ତ ସେନାପତି କାକା ମହାରାଜ ବଡ଼ପଣ୍ଡାଙ୍କ ସହ ଏପଟେ ଆସୁଛନ୍ତି।
ମହାରାଜାଙ୍କର ଜୟ ହେଉ, ସେନାପତି ବଟୁକନାଥଙ୍କର ଜୟ ହେଉ।
ଆରେ ସୋମନାଥ, ପରିବାର ସହିତ ମଣିମାଙ୍କୁ ଦର୍ଶନ କରି ଫେରୁଛ ବୋଧେ?
ହଁ ସେନାପତି ଆଜ୍ଞା। ସେନାପତି ଆଜ୍ଞା, ଆପଣ ମୋତେ ନୂଆ ଜୀବନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆରେ ମୁଁ ତୁମକୁ ନୂଆ ଜୀବନ ଦେଲି, ଇଏ କେମିତି କଥା କହୁଛ?
ଆପଣ ସେଦିନ ଜଙ୍ଗଲ ମଝିରୁ ମୋତେ ଉଦ୍ଧାର କରିନଥିଲେ ମୁଁ କ'ଣ ଆଉ ବଞ୍ଚିଥାନ୍ତି?
ଆରେ ଏମିତି କ'ଣ କହୁଛ? ମୁଁ କେବେ ତୁମକୁ ଉଦ୍ଧାର କଲି? କାଇଁ ମୋର ତ କିଛି ମନେ ପଡୁନି।
ଆପଣ ରାଜକାର୍ଯ୍ୟରେ ବ୍ୟସ୍ତତା ଦୃଷ୍ଟିରୁ ହୁଏତ ଭୁଲି ଯାଇଥିବେ। ଆପଣ ହିଁ ମୋ ସ୍ୱାମୀଙ୍କୁ ବୈଦ ପାଖକୁ ଆଣିଥିଲେ। ଚିକିତ୍ସା ବାବଦକୁ ସବୁ ମୁଦ୍ରା ମଧ୍ୟ ଦେଇଥିଲେ।
ଚିକିତ୍ସା ମୁଦ୍ରା? ନାଇଁ, ମୋର ତ କାହିଁ କିଛି ମନେ ପଡୁନି। ତୁମେ ବୋଧେ ଜାଣିପାରୁନ, ସେ ଆଉ କିଏ ହେଇଥିବେ।
ସେ ଆଉ କେହି ନୁହନ୍ତି, ଆପଣ ହିଁ ଯାଇଥିଲେ। ମୁଁ ମିଛ କ'ଣ ପାଇଁ କହିବି? ବୈଦ୍ୟ ଆଉ ମୋ ସ୍ତ୍ରୀ ବି ଦେଖିଛନ୍ତି।
ଆଚ୍ଛା, ଭଲରେ କହିଲ, ସେଇଟା କେଉଁ ଦିନର ଘଟଣା?
ଗତ ସୋମବାର ଉପରଓଳି, ବେଳ ବୁଡ଼ିବାକୁ 2 ଘଡ଼ି ବାକି ଥିଲା।
ଏଇଟା ଅସମ୍ଭବ। ଗତ ସୋମବାର ସକାଳଠୁ ସଞ୍ଜ ଯାଏ ସେନାପତି ବଟୁକନାଥ ମୋ ସହ ଥିଲେ।
ଜଣେ ବ୍ୟକ୍ତି ଗୋଟେ ସମୟରେ ଦୁଇ ଭିନ୍ନ ଭିନ୍ନ ଜାଗାରେ ଉପସ୍ଥିତ ରହିବା କେମିତି ସମ୍ଭବ? ଏ ଘଟଣାଟି ଅଡୁଆ ସୂତା ଭଳି ଛନ୍ଦି ହେଇଯାଉଛି।
ଏହି ଅଡୁଆ ସୂତା ଖିଅ କେବଳ ଜଗା ହିଁ ଖୋଲିପାରିବ। ଜଗା, ଏ ଅଡୁଆ ସୂତାର ଖିଅ କେବଳ ତୁ ହିଁ ଖୋଲିପାରିବୁ। ମୁଁ ଜାଣିଛି ଏହା ପଛରେ ନିଶ୍ଚିତ ତୋରି ହାତ ରହିଛି।
ତାଙ୍କୁ ଉଦ୍ଧାର କରିବାଠାରୁ ବୈଦ୍ୟଙ୍କୁ ମୁଦ୍ରା ଦେବା ଯାଏ ସେନାପତି ରୂପ ଧାରଣ କରି ମୁଁ ହିଁ ସବୁ କରିଛି।
ହେ କୋଟି ବ୍ରହ୍ମାଣ୍ଡ ନାୟକ, ଦୟାନିଧି ଦୟାସାଗର, ତୋରି କରୁଣା ପାଇଁ ମୁଁ କଣ କହି ଯେ ଧନ୍ୟବାଦ ଦେବି, ମା ସରସ୍ୱତୀଙ୍କ ଶବ୍ଦକୋଷରେ ସେମିତି କିଛି ଶବ୍ଦ ନାହିଁ।
ନା ବଳରାମ, ମୁଁ କିଛି ବି ଦୟା କରିନି, ବରଂ ମୁଁ ଜଣେ ପୁଅ ହବାର କର୍ତ୍ତବ୍ୟ କରିଛି। ଯେଉଁ ମା ମତେ ତା ହାତ ରନ୍ଧା ଖୁଆଏ, କୋଳରେ ଶୁଆଇ ଗୀତ ଗପ ଶୁଣାଏ, ତା ମଥାର ସିନ୍ଦୁରକୁ ମୁଁ କେମିତି ଲିଭେଇ ପାରିବି କହିଲୁ?
ଭାବ ବିନୋଦିଆ କାଳିଆ ଠାକୁର, ଭାବ ଥିଲେ ହୁଏ ସେ ଅତି ନିଜର, ପାଇଥିଲା ବୋଲି ପୁଅର ଆଦର, ରକ୍ଷା କଲା ମା ମଥା ସିନ୍ଦୁର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହଉଛି ଭୋଲି। ମୁଁ ଯେତିକି ସୁନ୍ଦରୀ ସେତିକି ଚୁଲୁବୁଲି। ମୁଁ ଗୋଟେ ଜରୁରୀ କଥା କହିବାକୁ ଆସିଛି। ମୁଁ କଣ ଦେଖୁଛି, ଆପଣମାନେ ଆମ ଭିଡିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ ସବସ୍କ୍ରାଇବ କରୁନାହାନ୍ତି। ଏମିତି କଲେ କେମିତି ହବ କହିଲେ? ଆପଣମାନଙ୍କ ସପୋର୍ଟ ଓ ଭଲ ପାଇବା ନହେଲେ ଆମେ ଆଗକୁ କେମିତି ଯିବୁ? ଏମିତି ଦେଖୁଛନ୍ତି କଣ? ଏବେ ହିଁ ସବସ୍କ୍ରାଇବ କରନ୍ତୁ। ମୁଁ ଦେଖୁଛି, କରନ୍ତୁ। କଲେ ନା? ଧନ୍ୟବାଦ। ଆପଣଙ୍କ ସହ ପୁଣି ଦେଖା ହବ ଆମର ନୂଆ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।